ହେଲା ଭବିଷ୍ୟବାଣୀ। 2026 ଆରମ୍ଭରୁ ହେଲା ଯୁଦ୍ଧ। ବୋହିଲା ରକ୍ତର ନଈ, ବନ୍ଦୀ ହେଲେ ବଡ଼ ମୁଣ୍ଡ। 500 ବର୍ଷ ତଳରୁ 2026କୁ ନେଇ ହୋଇଥିଲା ଭବିଷ୍ୟବାଣୀ। ଇଏ ତୃତୀୟ ବିଶ୍ୱଯୁଦ୍ଧର ସଂକେତ ନୁହେଁ ତ? ଭବିଷ୍ୟବାଣୀ ଅନୁସାରେ ବିଶ୍ୱରେ ମହାଯୁଦ୍ଧ ଚାଲିବ। 7 ମାସ ଧରି ଏ ଯୁଦ୍ଧ ତାଣ୍ଡବ ରଚିବ। ଶହ ଶହ ଲୋକେ ପୋକ ମାଛି ଭଳି ମରି ପଡ଼ିବେ। ବନ୍ୟା, ବାତ୍ୟା, ଭୂସ୍ଖଳନ ସବୁ କିଛି ଛାରଖାର କରିବ। ଚଳିତ ବର୍ଷ ମହାବିପତ୍ତି ମାଡ଼ି ଆସୁଥିବାରୁ ବଡ଼ ମୁଣ୍ଡ ଉପରେ ପଡ଼ିବ ଗଭୀର ପ୍ରଭାବ, ବୋହିବ ରକ୍ତର ନଈ। ହଁ ଦର୍ଶକ ବନ୍ଧୁ, 2026 ବର୍ଷ ଆରମ୍ଭ ହେବା ପୂର୍ବରୁ ନୋଷ୍ଟ୍ରାଡାମସ୍ ଏବଂ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଇଥିଲା, ଯେଉଁ ଭବିଷ୍ୟବାଣୀ ଗୁଡ଼ିକ ଏକ ବଡ଼ ଯୁଦ୍ଧର ଇସାରା କରିଥିଲେ, ଯାହାକି ବୋଧହୁଏ ସତ ହେବାକୁ ଯାଉଛି। କାରଣ ନୂଆ ବର୍ଷ ଆରମ୍ଭରୁ ହିଁ ଆମେରିକା ଆରମ୍ଭ କରିଦେଇଛି ଯୁଦ୍ଧ। ଭେନେଜୁଏଲା ବିରୁଦ୍ଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ନଷ୍ଟ୍ରାଡାମସ୍ ଓ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ପୁଣି ଥରେ ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ, ଯାହା ଭବିଷ୍ୟତ ପାଇଁ ବିନାଶକାରୀ ହୋଇପାରେ ବୋଲି ନୋଷ୍ଟ୍ରାଡାମସ୍ ଭବିଷ୍ୟବାଣୀ କରିଥିଲେ। ଜାତୀୟତା, ଧର୍ମ ଏବଂ କ୍ଷମତା ପାଇଁ ଯୁଦ୍ଧରେ ପରସ୍ପରର ଶତ୍ରୁ ହେବେ, ଯାହା ବିଶ୍ୱକୁ ବିନାଶ ଆଡ଼କୁ ଠେଲିଦେବ। ଏକ ପ୍ରକାର ଯେମିତି ସତ ହୋଇଛି। ଆମେରିକା ଭେନେଜୁଏଲା ରାଜଧାନୀ କାରାକାସରେ ଗତକାଲି ରାତିର ଅନ୍ଧାରରେ ଏକ ବଡ଼ ଅପରେସନ କରିଛି। କେବଳ ଏତିକି ନୁହେଁ, ଏହି ଆକ୍ରମଣ ପରେ ଏହାର ରାଷ୍ଟ୍ରପତିଙ୍କୁ ବନ୍ଦୀ କରି ନିଜ ଦେଶକୁ ନେଇଯାଇଛି ଆମେରିକା, ଯାହାକି ନଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ସତ ହେଲା ବୋଲି ମନେ ହେଉଛି। କାରଣ ବଡ଼ ମୁଣ୍ଡକୁ ନେଇ ଟାର୍ଗେଟ କରିଥିଲେ ନଷ୍ଟ୍ରାଡାମସ୍। ସେ ବାରମ୍ବାର କହିଥିଲେ, ଏଥର ଯଦି କିଛି ବିପଦ ହୁଏ ତେବେ ବଡ଼ ମୁଣ୍ଡ ହିଁ ବିପଦରେ ପଡ଼ିବ, ଯାହାକି ଏଠି ଦେଖିବାକୁ ମିଳିଛି। ଶୋଇଥିବା ଅବସ୍ଥାରେ ତାଙ୍କ ରାଷ୍ଟ୍ରପତିକୁ ବେଡରୁମ୍ ଭିତରୁ ଉଠାଇ ନେଇଛନ୍ତି ଆଉ ତାଙ୍କୁ ଅଟକ କରି ରଖିଥିବା ସୂଚନା ମିଳିଛି, ଯାହାକି ଭବିଷ୍ୟବାଣୀ ସହ ମେଳ ଖାଉଛି। କାରଣ ଯେଉଁ ଭବିଷ୍ୟବାଣୀରେ ସେ ରାତିରେ ହଠାତ୍ ଆକ୍ରମଣ ହେବା କଥା କହିଥିଲେ, ଯାହାକୁ ମହୁମାଛି ଦଳ ଶବ୍ଦ କହି ଭବିଷ୍ୟବାଣୀ କରାଯାଇଥିଲା। ଏହା ଆକାଶରୁ ଆକ୍ରମଣ ହେଉଥିବାରୁ ଏହି ଶବ୍ଦକୁ ମହୁମାଛି ଦଳ ବୋଲି ବୁଝାଉଥିଲା। ଏଥିସହ ଏହି ଭବିଷ୍ୟବାଣୀଗୁଡ଼ିକ ବ୍ୟାଖ୍ୟା କରୁଥିବା ବିଶେଷଜ୍ଞମାନେ କହିଛନ୍ତି ଯେ 2026ରେ ସମୁଦ୍ରରେ ଏକ ବିଶାଳ ଜାହାଜ ବୁଡ଼ିପାରେ। ସାମୁଦ୍ରିକ ପଥରେ ମଧ୍ୟ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିପାରେ। ଉତ୍ତେଜନା ଯୋଗୁଁ ଶସ୍ୟ ଏବଂ ଖାଦ୍ୟ ଯୋଗାଣରେ ଅଭାବ ହୋଇପାରେ, ଯାହାଫଳରେ ମୂଲ୍ୟ ବୃଦ୍ଧି ଘଟିପାରେ। ଆର୍ଥିକ ଚାପ ଅନେକ ରାଜନୈତିକ ଦଳ ଆଉ ପ୍ରଭାବଶାଳୀ ନେତାଙ୍କ ପତନ ଘଟାଇପାରେ। ସେହିପରି ଅନ୍ୟପଟେ ବାବା ଭେଙ୍ଗାଙ୍କ ଦ୍ୱାରା କରାଯାଇଥିବା ଏକ ଭବିଷ୍ୟବାଣୀରେ ମଧ୍ୟ ସମାନ ଭବିଷ୍ୟବାଣୀ ରହିଛି। ତାଙ୍କ ଭବିଷ୍ୟବାଣୀ ଅନୁସାରେ ପୂର୍ବ ଦେଶଗୁଡ଼ିକରେ ଚାଲିଥିବା ଉତ୍ତେଜନା ଏକ ବଡ଼ ଯୁଦ୍ଧରେ ପରିଣତ ହୋଇପାରେ, ଯାହା ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟ ଏଥିରୁ ରକ୍ଷା ପାଇପାରିବେ ନାହିଁ। ଏହି ଯୁଦ୍ଧ ବିଶ୍ୱ କ୍ରମକୁ ପରିବର୍ତ୍ତନ କରିପାରେ, ଯାହାଫଳରେ ଯଥେଷ୍ଟ ମାନବ କ୍ଷତି ହୋଇପାରେ। ଏଥିସହ 2026 ମସିହାରେ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସଂଘର୍ଷର ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିରେ ତାଇୱାନ ବିରୁଦ୍ଧରେ ଚୀନର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ଏବଂ ରୁଷ ଏବଂ ଆମେରିକା ମଧ୍ୟରେ ସିଧାସଳଖ ମୁକାବିଲା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।